ବ୍ରାଉନସୁଗାର ବା ଧଳା ଜହର କବଳରେ ଏବେ ଯୁବପିଢ଼ି। ଧଳା ଜହରର ପେଣ୍ଠସ୍ଥଳୀ ଜଳେଶ୍ୱର ପରେ ଏବେ ବାଲେଶ୍ୱରର କମର୍ଦ୍ଦା ଅଞ୍ଚଳରେ ମଧ୍ୟ ଏ ବେଆଇନ କାରବାର ଦେଖିବାକୁ ମିଳୁଛି। ଏ ବେଆଇନ କାରବାର ଚାଲିଥିବାର ବେଳର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭୋଗରାଇ ବ୍ଲକ କମର୍ଦ୍ଦା ଥାନାଠାରୁ ମାତ୍ର 500 ମିଟର ମଧ୍ୟରେ ଥିବା 57 ନମ୍ବର ରାଜ୍ୟ ରାଜପଥ କଡ଼ରେ ଥିବା ଏକ ଦୋକାନ ଭିତରେ କିଛି ଯୁବକ ବ୍ରାଉନ୍ ସୁଗାର ବିକୁଥିବା ଏବଂ କିଣୁଥିବାର ଭିଡିଓ ଭାଇରାଲ ହେଉଛି। ଏହାକୁ ବିକ୍ରି କରୁଥିବା ଦୋକାନୀ ମଧ୍ୟ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ବ୍ରାଉନ୍ ସୁଗାର ବିକ୍ରି ବେଳର ଭିଡିଓ ଭାଇରାଲ ପରେ ଗତ ରାତିରେ ଜଳେଶ୍ୱର ଏବଂ ଭୋଗରାଇ ଅବକାରୀ ବିଭାଗ ମିଳିତ ଟିମ୍ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ବେଳେ ଅମ୍ବୁ ଦାସ ନାମକ ଜଣେ ବେପାରୀଙ୍କୁ ଗିରଫ କରାଯାଇଛି। ତା ପାଖରୁ 260 ଗ୍ରାମ ଧଳା ଜହର ଜବତ ହୋଇଛି। ଜବତ 260 ଗ୍ରାମ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ। ବ୍ରାଉନ୍ ସୁଗାର ବା ଧଳା ଜହର କବଳରେ ଏବେ ଯୁବପିଢ଼ି। ଧଳା ଜହରର ପେଣ୍ଠସ୍ଥଳୀ ଜଳେଶ୍ୱର ପରେ ଏବେ ବାଲେଶ୍ୱରର କମର୍ଦ୍ଦା ଅଞ୍ଚଳରେ ମଧ୍ୟ ଏ ବେଆଇନ କାରବାର ଦେଖିବାକୁ ମିଳୁଛି। ଏ ବେଆଇନ କାରବାର ଚାଲିଥିବାର ବେଳର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭୋଗରାଇ ବ୍ଲକ କମର୍ଦ୍ଦା ଥାନାଠାରୁ ମାତ୍ର 500 ମିଟର ମଧ୍ୟରେ ଥିବା 57 ନମ୍ବର ରାଜ୍ୟ ରାଜପଥ କଡ଼ରେ ଥିବା ଏକ ଦୋକାନ ଭିତରେ କିଛି ଯୁବକ ବ୍ରାଉନ୍ ସୁଗାର ବିକୁଥିବା ଏବଂ କିଣୁଥିବାର ଭିଡିଓ ଭାଇରାଲ ହେଉଛି। ଏହାକୁ ବିକ୍ରି କରୁଥିବା ଦୋକାନୀ ମଧ୍ୟ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ବ୍ରାଉନ୍ ସୁଗାର ବିକ୍ରି ବେଳର ଭିଡିଓ ଭାଇରାଲ ପରେ ଗତ ରାତିରେ ଜଳେଶ୍ୱର ଏବଂ ଭୋଗରାଇ ଅବକାରୀ ବିଭାଗ ମିଳିତ ଟିମ୍ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ବେଳେ ଅମ୍ବୁ ଦାସ ନାମକ ଜଣେ ବେପାରୀଙ୍କୁ ଗିରଫ କରାଯାଇଛି। ତା ପାଖରୁ 260 ଗ୍ରାମ ଧଳା ଜହର ଜବତ ହୋଇଛି। ଜବତ 260 ଗ୍ରାମ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ।